ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଜନକ, ରାଜା ଜନକ, ତାଙ୍କୁ ରାଜର୍ଷି ଜନକ କାହିଁକି କୁହାଯାଏ ଏବଂ ସେ ରାଜା ହୋଇ ମଧ୍ୟ କିଭଳି ଭାବରେ ଜଣେ ଋଷି ହୋଇପାରିଲେ ଏବଂ ଜଣେ ସନ୍ନ୍ୟାସୀ ହୋଇପାରିଲେ। ରାଜର୍ଷି ଜନକ, ତାଙ୍କୁ କାହିଁକି ରାଜର୍ଷି ଜନକ କୁହାଯାଏ ନା, ଥରେ ଯେଉଁ ରାଜର୍ଷି ଜନକ, ତାଙ୍କର ବାଲ୍ୟକାଳରୁ ମଧ୍ୟ ଜଣାପଡ଼ିଥିଲା ସେ ଜଣେ ରାଜା ଏବଂ ଋଷି, ତାଙ୍କର ସଦ୍ଗୁଣ ମଧ୍ୟ ଜଣାପଡ଼ିଥିଲା। ସେଥିପାଇଁ ତାଙ୍କର ଗୁରୁ ତାଙ୍କୁ ଅନ୍ୟ ଶିଷ୍ୟ ଅପେକ୍ଷା ତାକୁ ଅଧିକ ପ୍ରାଧାନ୍ୟ ଦେଉଥିଲେ ଏବଂ ଏଥିରେ ଅନ୍ୟ ଶିଷ୍ୟମାନେ ସେମାନେ କୁଣ୍ଠିତ ହେଉଥିଲେ ଏବଂ ପ୍ରତିବାଦ ମଧ୍ୟ କରୁଥିଲେ। ଥରେ କ'ଣ ହେଲା ନା, ରାଜା ଜନକ ତାଙ୍କର ଗୁରୁଙ୍କର ଆଶ୍ରମରେ ଯେତେବେଳେ ରହିଲେ, ସେତେବେଳେ କ'ଣ ହେଲା ନା, ତାଙ୍କର ଗୁରୁଙ୍କର ଆଶ୍ରମରେ ନିଆଁ ଲାଗିଗଲା। ସେତେବେଳେ ଗୁରୁ କହିଲେ ଯେ ଶିଷ୍ୟମାନେ ସମସ୍ତେ ନିରାପଦ ସ୍ଥାନକୁ ଚାଲିଯାଅ। ସେତେବେଳେ ତାଙ୍କର ଯେଉଁ ଶିଷ୍ୟମାନେ, ସେମାନେ କ'ଣ କଲେ ନା, ଯେ ଯାହା ଜିନିଷପତ୍ର ଧରି ସେମାନେ ବାହାରକୁ ବାହାରିଗଲେ। ମାତ୍ର ଜନକ ଜିଦ୍ ଧରି ବସିଲେ ଯେ ତାଙ୍କର ଗୁରୁଙ୍କୁ ସେ ଆଗେ ସୁରକ୍ଷିତ ସ୍ଥାନରେ ଛାଡ଼ି ଆସିବ, ତାପରେ ସେ ଯିବ। ତେଣୁ ଏଥିରୁ ତାପରେ ଏତିକି କଥା କହିବା ପରେ ଆପେ ଆପେ ନିଆଁ ଲିଭିଗଲା। ତାପରେ ତାଙ୍କର ଗୁରୁ ସେ ଶିଷ୍ୟମାନଙ୍କୁ କହିଲେ ଯେ ଦେଖ, ମୁଁ ଜନକଙ୍କୁ କାହିଁକି ଅଧିକ ପ୍ରାଧାନ୍ୟ ଦେଉଛି, ତାଙ୍କର କେଉଁ ଗୁଣ ପାଇଁ ତାଙ୍କୁ ଅଧିକ ପ୍ରାଧାନ୍ୟ ଦେଉଛି, ତୁମେମାନେ ଜାଣିପାରିଲ, ବୁଝିପାରିଲ। ତେଣୁ ଏଇଭଳି ଭାବରେ ଏଇ ଜନକଙ୍କର ବାଲ୍ୟକାଳରୁ ତାଙ୍କର ଯେଉଁ ସଦ୍ଗୁଣ, ତାଙ୍କର କିଭଳି ଭାବରେ ସେ ତାଙ୍କର ସଦ୍ଗୁଣ ଥିଲା, ତାହା ବାଲ୍ୟକାଳରୁ ଜଣାପଡ଼ିଥିଲା। ତାପରେ ଏଇ ଯେଉଁ ରାଜା ଜନକ, ଏଇ ଯେଉଁ ଜନକ, ଯେଉଁ ସୀତାଙ୍କର ପିତା ଯେଉଁ ଜନକ, ତାଙ୍କର ନାମ ହେଉଛି ଶିବଧ୍ୱଜ ଜନକ ବା ଶିରଧ୍ୱଜ ଜନକ। ଯେଉଁ ଜନକ ବଂଶରେ ତାଙ୍କର ଅନେକ ଜନକ ରାଜା ସେମାନେ ଗଲେଣି, କିନ୍ତୁ ଯେଉଁ ସୀତାଙ୍କର ଯେଉଁ ପିତା, ତାଙ୍କର ନାମ ହେଉଛି ଶିବଧ୍ୱଜ ଜନକ ଏବଂ ତାଙ୍କର ଭାଇ ଥିଲେ ଆଉ ଜଣେ, ତାଙ୍କର ନାମ ଥିଲା କୁଶଧ୍ୱଜ ଜନକ। ତାଙ୍କଠାରୁ ମାଣ୍ଡବୀ ଏବଂ ଶ୍ରୁତକୀର୍ତ୍ତି ଜନ୍ମ ହୋଇଥିଲେ, ଯାହାକୁ କି ଭରତ ଏବଂ ଶତ୍ରୁଘ୍ନ ବିବାହ କରିଥିଲେ। ତେବେ ଏଇ ଯେଉଁ ଜନକ, ଏ ରାଜର୍ଷି କିଭଳି ହେଲେ, ରାଜା ଏବଂ ଋଷି କିଭଳି ହେଲେ? ଏଥିପାଇଁ ତାଙ୍କର ପଣ୍ଡିତମାନେ, ତାଙ୍କ ରାଜ୍ୟର ମିଥିଳାର ପଣ୍ଡିତମାନେ ମଧ୍ୟ ସମାଲୋଚନା କରିବାକୁ ଲାଗିଲେ ଯେ ରାଜା ଜଣେ ରାଜା, ସେ ସଂସାରୀ, ସଂସାର କାର୍ଯ୍ୟ କରୁଛି, କିଭଳି ଭାବରେ ସେ ଜଣେ ଋଷି ହୋଇପାରିବ, ସେ ଜଣେ ସନ୍ନ୍ୟାସୀ କିଭଳି ଭାବରେ ହେଇପାରିବ? ଏହା କେବେ ହେଲେ ସମ୍ଭବ ନୁହେଁ। ତେଣୁ ଋଷିମାନେ, ଯେଉଁ ପଣ୍ଡିତମାନେ, ସେମାନେ ସମାଲୋଚନା କଲେ। ଏଇଭଳି ସମାଲୋଚନା କରିବା ସମୟରେ ରାଜା ଜନକ କ'ଣ କଲେ ନା, ସେ ପଣ୍ଡିତମାନଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କଲେ। ତାଙ୍କର ରାଜ ଦରବାରକୁ ଥରେ ପଣ୍ଡିତମାନଙ୍କୁ ପଣ୍ଡିତ ସଭାକୁ ନିମନ୍ତ୍ରଣ କଲେ ଏବଂ ପଣ୍ଡିତମାନେ ଆସିଲେ ଭୋଜନ କରିବା ପାଇଁ। ସ୍ୱାଦିଷ୍ଟ ଭୋଜନ, ବିଭିନ୍ନ ବ୍ୟଞ୍ଜନ, ଯେଉଁ ବିଭିନ୍ନ ରସର ବ୍ୟଞ୍ଜନ, ଷଡ଼ରସର ବ୍ୟଞ୍ଜନ ସହିତ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଭୋଜନ ମଧ୍ୟ ରଖାଗଲା ଏବଂ ଜନକ ନିଜ ହାତରେ ପଣ୍ଡିତମାନଙ୍କର ପଦଧୌତ କରାଇଲେ। ପଦଧୌତ କରାଇ ସେମାନଙ୍କୁ ଆସନରେ ବସାଇଲେ ଏବଂ ତାପରେ ସେମାନଙ୍କୁ ସ୍ୱାଦିଷ୍ଟ ଭୋଜନ ସମସ୍ତଙ୍କୁ ପରସି ଦିଆଗଲା। ସମସ୍ତେ ଭୋଜନ ଖାଇଲେ ଏବଂ ଭୋଜନ ଶେଷରେ ରାଜା ଜନକ, ଯେ ରାଜର୍ଷି ଜନକ, ସେ ପଣ୍ଡିତମାନଙ୍କୁ ପଚାରିଲେ ଯେ ଭୋଜନ କେମିତି ଲାଗିଲା, ଯେ ଆମର ଯେଉଁ ମୁଁ ଭୋଜନ ଯେଉଁ ପରସିଲି, ଏ ସ୍ୱାଦିଷ୍ଟ ହେଲା ତ? ପଣ୍ଡିତମାନେ କହିଲେ, ଆମେ ଭୋଜନର ସ୍ୱାଦ ବାରିପାରିବୁ କ'ଣ? ଆମର ଯେଉଁ ପ୍ରତ୍ୟେକଙ୍କର ଯେଉଁ ମୁଣ୍ଡ ଉପରେ ଯେଉଁ ଏକ ଶାଣିତ ତରବାରୀ ଝୁଲୁଛି, ସେଇ ତାକୁ ହିଁ ଧ୍ୟାନ କରିବାରେ ଆମର ଯେଉଁ ଲକ୍ଷ୍ୟ ରହିଛି। ସେଇ ଯେଉଁ ଶାଣିତ ଯେଉଁ ତରବାରୀ, ଆପଣ ଯେଉଁ ତରବାରୀ ଝୁଲେଇ ରଖିଛନ୍ତି ପ୍ରତ୍ୟେକ ପଣ୍ଡିତଙ୍କର ଯେଉଁ ମୁଣ୍ଡ ଉପରେ, ସେ ତାକୁ ହିଁ ଆମେ ଧ୍ୟାନ କରୁଛୁ। କାଳେ ଯେଉଁ ଅଳ୍ପ ଅଳ୍ପ ଉଚ୍ଚତାରେ ସରୁ ସୂତାରେ ଯେଉଁ ଶାଣିତ ତରବାରୀ ଝୁଲୁଛି ଏବଂ ସାମାନ୍ୟ ସାମାନ୍ୟ ପବନରେ ମଧ୍ୟ ତା ଛିଣ୍ଡି ଯଦି ଛିଣ୍ଡିଯିବ, ତାହେଲେ ଆମର ପୈତୃକ ପ୍ରାଣଟି ଚାଲିଯିବ। ତେଣୁ ତାକୁ ହିଁ ଧ୍ୟାନ କରୁ କରୁ ଆମେ ଯେଉଁ ଭୋଜନ କଲୁ ଏବଂ ଭୋଜନର ସ୍ୱାଦ ଆମେ ଆଦୌ ଜାଣିପାରିଲୁ ନାହିଁ। ସେତେବେଳେ ରାଜର୍ଷି ଯେ ଜନକ, ସେ କହିଲେ ଯେ ଦେଖନ୍ତୁ, ଏଇ ଯେ ରାଜା ଜନକଙ୍କର ଯେଉଁ ମୁଣ୍ଡ ଉପରେ ମଧ୍ୟ ସବୁ ସମୟରେ ଏଇ ବ୍ରହ୍ମଦତ୍ତ ତରବାରୀ ଝୁଲୁଛି, ତାକୁ ହିଁ ଧ୍ୟାନ କରୁ କରୁ ମୋର ଜୀବନ, ମୋର ସମୟ ଅତିବାହିତ ହେଉଛି ଏବଂ ରାଜକାର୍ଯ୍ୟ କରି ମଧ୍ୟ ମୁଁ ଜାଣିପାରୁନାହିଁ ଯେ କ'ଣ ମୁଁ କରୁଛି, କିନ୍ତୁ ମୋର ପ୍ରକୃତ ଧ୍ୟାନ ରହିଛି ସେ ବ୍ରହ୍ମଙ୍କ ଉପରେ, ସେ ପରମ ବ୍ରହ୍ମ, ପରମ ବ୍ରହ୍ମଙ୍କ ପ୍ରତି ମୋର ଧ୍ୟାନ। ଏବଂ ଆଉ ଯେଉଁ ସଂସାର ରାଜକାର୍ଯ୍ୟ ଏ କରୁଛି, ଏ ରାଜକାର୍ଯ୍ୟ କରିବା ଭିତରେ ମଧ୍ୟ ମୋର ମୁଖ୍ୟ ଧ୍ୟାନ ରହିଛି ସେ ପରମ ବ୍ରହ୍ମକୁ। ତେଣୁ ଏଇଭଳି ଭାବରେ ସେତେବେଳେ ପଣ୍ଡିତମାନେ ବୁଝିପାରିଥିଲେ ଯେ ରାଜା ଜନକ କିଭଳି ଭାବରେ ଜଣେ ଋଷି ହୋଇପାରିଲେ, ରାଜର୍ଷି କିଭଳି ହୋଇପାରିଲେ, ତାହା ଯଥାର୍ଥ। କାରଣ ସେ ତାଙ୍କର ରାଜର୍ଷି ଯେଉଁ ଜନକ, ସେ ପଣ୍ଡିତମାନଙ୍କୁ ଏ ସମ୍ପର୍କରେ ଉଚିତ ତାଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ସେମାନଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ ଏବଂ ପ୍ରତ୍ୟେକଙ୍କର ଯେଉଁ ପଣ୍ଡିତଙ୍କର ଯେଉଁ ମୁଣ୍ଡ ଉପରେ ଶାଣିତ ତରବାରୀ ସେ ଝୁଲେଇ ରଖିଥିଲେ ଏବଂ ସେଇ ଯେଉଁ ତରବାରୀ, ଯେଉଁ ଶାଣିତ ତରବାରୀ, ତାକୁ ହିଁ ସମସ୍ତ ପଣ୍ଡିତଙ୍କର ଲକ୍ଷ୍ୟ ଥିଲା ଏବଂ ସେ କ'ଣ ଭୋଜନ କଲେ ତାର ସ୍ୱାଦ ମଧ୍ୟ ସେମାନେ ଜାଣିପାରିଲେ ନାହିଁ। ତେଣୁ ଏଇଥିରୁ ଜଣାପଡ଼ିଲା ଯେ ଜନକ ସେ ଗୃହୀ ହୋଇ ମଧ୍ୟ ସେ ସନ୍ନ୍ୟାସୀ ଏବଂ ରାଜା ହୋଇ ମଧ୍ୟ ରାଜର୍ଷି ଋଷି। ତେଣୁ ତାକୁ କୁହାଯାଏ ରାଜର୍ଷି ଜନକ। ତେଣୁ ଆପଣମାନେ ଜାଣିଲେ ଯେ ଜନକଙ୍କୁ କାହିଁକି ଯେଉଁ ଋଷି କୁହାଯାଏ, ରାଜର୍ଷି କାହିଁକି କୁହାଯାଏ ଏବଂ ସେ ସଂସାରୀ ହୋଇ ମଧ୍ୟ କିଭଳି ଭାବରେ ସନ୍ନ୍ୟାସୀ। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନରେ ଯଦି କ୍ଲିକ୍ କରିଦେବେ, ତାହେଲେ ମୋର ସମସ୍ତ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ପାଇପାରିବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।